ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଘରେ ଲଗାଯାଉଥିବା କ୍ୟାଲେଣ୍ଡର ବିଷୟରେ। ଗୋଟିଏ ବର୍ଷ ଶେଷ ହେବା ପରେ ଆଉ ଗୋଟିଏ ବର୍ଷ ଆରମ୍ଭ ହୋଇଥାଏ। ଯେମିତି ବର୍ଷ 2020 ସରିବାକୁ ଯାଉଛି ଏବଂ ବର୍ଷ 2021 ଆରମ୍ଭ ହେବାକୁ ଯାଉଛି। ନୂଆ ବର୍ଷ ଆରମ୍ଭ ହେବା ମାତ୍ରେ ଆମେ ଘରକୁ କ୍ୟାଲେଣ୍ଡର ନେଇ ଆସିଥାଉ ବା କୌଣସି ପ୍ରିୟଜନମାନେ ଉପହାରରେ କ୍ୟାଲେଣ୍ଡର ମଧ୍ୟ ଦେଇଥାନ୍ତି। ବହୁତ ସମୟରେ ଆମ୍ଭମାନଙ୍କ ଘରେ ଟଙ୍ଗା ହୋଇଥିବା ପୁରୁଣା କ୍ୟାଲେଣ୍ଡରରେ କିଛି ଭଗବାନଙ୍କ ଫଟୋ ଆଦି ରହିଥାଏ। ଭଗବାନଙ୍କ ଫଟୋ କ୍ୟାଲେଣ୍ଡରରେ ରହିଥିବା ହେତୁ କ୍ୟାଲେଣ୍ଡର ଯେତେ ପୁରୁଣା ହେଲେ ବି ମଧ୍ୟ ଆମେ ବାହାରକୁ ଫୋପାଡ଼ି ଦେଇନଥାଉ। କିନ୍ତୁ ବାସ୍ତୁଶାସ୍ତ୍ରର ନିୟମ ଅନୁସାରେ ଗୃହରେ ପୁରୁଣା କ୍ୟାଲେଣ୍ଡର ରହିବା ବହୁତ ଅଶୁଭ ମାନାଯାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କ୍ୟାଲେଣ୍ଡର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜଣାଇବୁ, ଯେମିତିକି ପୁରୁଣା କ୍ୟାଲେଣ୍ଡର ରଖିଲେ କଣ ହୋଇଥାଏ, ଦ୍ୱିତୀୟରେ କ୍ୟାଲେଣ୍ଡର କେଉଁ ଦିଗରେ ଲଗେଇବା ଶୁଭ ଏବଂ କେଉଁ ଦିଗରେ ଲଗାଇବା ଅଶୁଭ ହୋଇଥାଏ, ତୃତୀୟରେ କ୍ୟାଲେଣ୍ଡରରେ କେଉଁ ଛବି ରହିବା ଶୁଭ ହୋଇଥାଏ ଏବଂ କେଉଁ ଛବି ରହିବା ଅଶୁଭ ମଧ୍ୟ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିବା ପୁରୁଣା କ୍ୟାଲେଣ୍ଡର ଘରେ ରହିଲେ କଣ ହୋଇଥାଏ। ଘରେ ପୁରୁଣା କ୍ୟାଲେଣ୍ଡର ରଖିଲେ ଆପଣମାନଙ୍କର ଜୀବନରେ ଆସୁଥିବା ସଫଳତା ବହୁତ ପରିମାଣରେ କମ ହୋଇଯାଇଥାଏ। ତେଣୁ ସବୁବେଳେ ପୁରୁଣା କ୍ୟାଲେଣ୍ଡରକୁ କାନ୍ଥରୁ ବାହାର କରି ଫୋପାଡ଼ି ଦିଅନ୍ତୁ। ଯଦି କ୍ୟାଲେଣ୍ଡରରେ ଭଗବାନଙ୍କର ଛବି ରହିଥାଏ, ତେବେ ସେହି କ୍ୟାଲେଣ୍ଡରକୁ ନଦୀ ବା ପୋଖରୀ ଜଳରେ ଭସାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟରେ ଉନ୍ନତି ହେବ, ତାହା ସହିତ ଗୃହରେ ସର୍ବଦା ସୁଖ ଶାନ୍ତି ରହିଥାଏ। ଦ୍ୱିତୀୟ ବିଷୟରେ ଜାଣିବା କ୍ୟାଲେଣ୍ଡର କେଉଁ ଦିଗରେ ରହିବା ଶୁଭ ଏବଂ କେଉଁ ଦିଗରେ ରହିବା ଅଶୁଭ ମାନାଯାଇଥାଏ। ସବୁ ସମୟରେ କ୍ୟାଲେଣ୍ଡରକୁ ପୂର୍ବ, ପଶ୍ଚିମ କିମ୍ବା ଉତ୍ତର ଦିଗରେ ଲଗାଇବା ବହୁତ ଶୁଭ ବୋଲି ମାନାଯାଇଥାଏ। ଯଦି ଆପଣମାନେ ଘରର ପୂର୍ବ ଦିଗରେ କ୍ୟାଲେଣ୍ଡର ଲଗାଉଛନ୍ତି, ତେବେ ଆପଣଙ୍କୁ ଜୀବନରେ ଅନେକ ସଫଳତା ମିଳିଥାଏ। ଆପଣମାନଙ୍କର ଜାତକରେ ସୂର୍ଯ୍ୟଙ୍କର ସ୍ଥିତି ଭଲ ରହିଥାଏ। ଯେଉଁ ବ୍ୟକ୍ତିଙ୍କର ଜାତକରେ ସୂର୍ଯ୍ୟଙ୍କର ସ୍ଥିତି ଭଲ ରହିଥାଏ, ସେହି ବ୍ୟକ୍ତିଙ୍କର ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତି ହେବା ସହିତ ସମାଜରେ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ଯଦି ଆପଣମାନେ ଉତ୍ତର ଦିଗରେ କ୍ୟାଲେଣ୍ଡରକୁ ଲଗାଉଛନ୍ତି, ତେବେ ଆପଣଙ୍କର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି ଆପଣମାନେ ଘରର ପଶ୍ଚିମ ଦିଗରେ ଏହି କ୍ୟାଲେଣ୍ଡରକୁ ଲଗାଉଛନ୍ତି, ତେବେ ଏହାଦ୍ୱାରା ଆପଣମାନଙ୍କର ରହିଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଥାଏ। କିନ୍ତୁ ଭୁଲରେ ବି ଘରର ଦକ୍ଷିଣ ଦିଗରେ ଏହି କ୍ୟାଲେଣ୍ଡରକୁ ଲଗାନ୍ତୁ ନାହିଁ। ଦକ୍ଷିଣ ଦିଗରେ କ୍ୟାଲେଣ୍ଡର ଲଗାଇବା ଦ୍ୱାରା ସମସ୍ତ କାର୍ଯ୍ୟରେ ବିଫଳତା ମିଳିଥାଏ ଏବଂ ଆପଣଙ୍କ ପରିବାରରେ ଅଶାନ୍ତି ଲାଗି ରହିଥାଏ। ତେବେ ଭୁଲରେ ବି ଘରର ଦକ୍ଷିଣ ଦିଗରେ କେବେ ହେଲେ କ୍ୟାଲେଣ୍ଡର ଲଗାନ୍ତୁ ନାହିଁ। ତୃତୀୟ ବିଷୟରେ ଜାଣିବା କ୍ୟାଲେଣ୍ଡରରେ କେଉଁ ଛବି ରହିବା ଶୁଭ ହୋଇଥାଏ ଏବଂ କେଉଁ ଛବି ରହିବା ଅଶୁଭ ହୋଇଥାଏ। ଧ୍ୟାନ ରଖିବେ, କ୍ୟାଲେଣ୍ଡରର ଯେକୌଣସି ରଙ୍ଗର ହେଉନା କାହିଁକି, ନିହାତି ଭାବରେ ସବୁଜ ରଙ୍ଗ ରହିଥିବା ଆବଶ୍ୟକ। କ୍ୟାଲେଣ୍ଡର ଲଗାଇବା ସମୟରେ ଏହା ବି ଧ୍ୟାନ ରଖିବାର ଅଛି କି ସେଥିରେ କୌଣସି ବି ହିଂସ୍ର ଜନ୍ତୁମାନଙ୍କର ଫଟୋ ନଥିବା ବା ଛବି ନଥିବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କର ଗୃହରେ ନକାରାତ୍ମକ ଶକ୍ତି ବାସ କରିଥାଏ। କ୍ୟାଲେଣ୍ଡରରେ ଭଗବାନଙ୍କର ଛବି ଏବଂ ଯୁଗଳ ପକ୍ଷୀମାନଙ୍କର ଛବି ରହିବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ତେବେ ବନ୍ଧୁଗଣ, ନୂତନ ବର୍ଷରେ କ୍ୟାଲେଣ୍ଡର ଲଗାଇବା ସମୟରେ ଏହି ସବୁ ନିୟମ ପାଳନ କଲେ ଦେଖିବେ ଆପଣଙ୍କ ଜୀବନରେ ସଫଳତା ନିଶ୍ଚୟ ଭାବରେ ପ୍ରାପ୍ତ।
ହେବ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।